ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଗତକାଲି ସନ୍ଧ୍ୟାରେ ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ବର୍ତ୍ତମାନ ଯାହା ସୂଚନା ଆସିଛି, ଦିନ 11ଟା 40 ମିନିଟ୍ର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ବିବରଣୀ ଆସିଛି, ସେଥିରେ ବର୍ତ୍ତମାନ ତାହାର ଲୋକେସନ୍ ଅଛି ପାରାଦୀପ ଠାରୁ, ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ ନର୍ଥ, ମାନେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି, ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ହେଉଛି ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପବନର ବେଗ ଯେଉଁ ଆଇଏମ୍ଡିର ରିପୋର୍ଟ ଅନୁସାରେ ବର୍ତ୍ତମାନର ଯେଉଁ ତଥ୍ୟ ଆସିଛି, 11ଟା 40ର ଯେଉଁ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ସେଇ ଗତକାଲି ଯାହା ଥିଲା ସେଇ ୱିଣ୍ଡ ସ୍ପିଡ଼କୁ ହିସାବ କରାହେଇଛି। 19 ତାରିଖ ସକାଳେ ଓଡ଼ିଶା କୋଷ୍ଟରେ ପାଖାପାଖି 60 କିଲୋମିଟର ବେଗରେ ପବନ ବହିବ। ତାପରେ ଆସ୍ତେ ଆସ୍ତେ ତାହା 60ରୁ 75 କିଲୋମିଟର ବେଗ ପର୍ଯ୍ୟନ୍ତ ଯିବ ଏବଂ ଗ୍ରାଜୁଆଲି ସେଟା 20 ତାରିଖ ସକାଳୁ ମଧ୍ୟ ବୃଦ୍ଧି ପାଇପାରେ। ଆଉ କେତେ ଜାଗାରେ ତାହା 90ରୁ 100 kilometre, gusting up to 110 kilometre ପର୍ଯ୍ୟନ୍ତ, ଘଣ୍ଟାକୁ 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ମଧ୍ୟ ରହିବ। ସି ଭିତରେ ଯେତେବେଳେ ରହିବ ଇଏ ଲ୍ୟାଣ୍ଡଫଲ୍, ଆମେ ଲ୍ୟାଣ୍ଡ କଥା କହିଲେ, ସି ଭିତରେ ତାହା 19 ତାରିଖ ଦିନ ପାଖାପାଖି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ସମୁଦ୍ର ଭିତରେ ତାର ରହିବ, ଘଣ୍ଟା ପ୍ରତି ବେଗ। ଆଉ 20 ତାରିଖ ଦିନ ସକାଳେ ନର୍ଥ ବେଙ୍ଗଲ ସିରେ ଯେଉଁଠି ଆଇଟା ଥାଏ, ତାହାରି ଆଖପାଖ ଅଞ୍ଚଳରେ ତାର ସ୍ପିଡ଼ ମଧ୍ୟ 160ରୁ 170 kilometre, gusting up to 190 kilometre ରହିବ। ତେବେ ଏଇଟା ହେଉଛି ଯେଉଁଠି ଆଇଟା ରହିବ, କିନ୍ତୁ ଯେମିତି ଆମେ ଆଇରୁ ଦୂରକୁ ଯିବା, ତାର ବେଗ କମି କମି ଯିବ। ବର୍ତ୍ତମାନର ଏଷ୍ଟିମେସନ୍ ଯେଉଁ ଅଛି, 75 କିଲୋମିଟର ପର୍ଯ୍ୟନ୍ତ 20 ତାରିଖ ସକାଳେ ନର୍ଥ ଓଡ଼ିଶା କୋଷ୍ଟରେ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି। ଫର୍ଦର ଅପଡ଼େଟ୍ ଆସିଲେ ଆମେ ତାର ସ୍ପିଡ଼, ଗତିପଥ ଏବଂ ଭେଲୋସିଟି ତା ଉପରେ ଆଉ ଆମେ ସୂଚେଇ ଦେବୁ ଆପଣଙ୍କୁ। ତେବେ ଏଇ ଯେଉଁ ସାଇକ୍ଲୋନ୍, ଗତକାଲି ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମାନ୍ୟବର ମୁଖ୍ୟ ଶାସନ ସଚିବ କାଲି ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ କିଛି ଜିଲ୍ଲାପାଳମାନଙ୍କ ସହିତ କଥା ହେଇଥିଲୁ। ଆଜି ମଧ୍ୟ ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ବେଳେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ, ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମ୍ପର୍କରେ ଆମେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିବା ପାଇଁ। ଯେଉଁ ନିର୍ଦ୍ଦେଶ ଅନୁସାରେ ଆମର 12ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେମିତି ଗତକାଲି କହିଥିଲି, ଯେଉଁଠି ଆମର କୋଭିଡ଼-19 ପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କୋଭିଡ଼-19ର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଖୋଲା ହେଇଛି, ତାକୁ ଛାଡ଼ି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ତୁମେ ଅନ୍ୟ ବିଲ୍ଡିଂ ଦେଖ, ଛାତ ଘର ଥିବା ସ୍କୁଲ, କଲେଜ ବା ପବ୍ଲିକ ବିଲ୍ଡିଂ ଯେଉଁଠି ଆମେ ଟେମ୍ପୋରାରୀ ସେଲ୍ଟର କରିପାରିବା। ଯେହେତୁ ସମର ସାଇକ୍ଲୋନ୍, ବନ୍ୟା ଆଶଙ୍କା ରହିବ ନାହିଁ, ତେଣୁ ବର୍ଷା ହେବ, କିନ୍ତୁ ଯେହେତୁ ବନ୍ୟା ଆଶଙ୍କା ରହିବ ନାହିଁ, ଆମେ କେବଳ କଚ୍ଚା ଘର ଯେଉଁମାନଙ୍କର, ଆଜବେଷ୍ଟସ୍ ରୁଫ୍ ଯେଉଁମାନଙ୍କର ଅଛି, ସେଇଭଳି ଗାଁ ବା ସେଇଭଳି ଅଞ୍ଚଳର ଲୋକମାନଙ୍କୁ ଆମକୁ ବିସ୍ଥାପନ କରିବାକୁ ପଡ଼ିପାରେ। ଟେମ୍ପୋରାରିଲି ଆମେ ତାଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା ପଡ଼ିପାରେ। ସେଥିପାଇଁ ଜିଲ୍ଲାପାଳମାନେ ତାଙ୍କର ପ୍ଲାନ୍ ତିଆରି କରୁଛନ୍ତି ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବିଭାଗ ସହିତ ଯେଉଁ ଆଲୋଚନା ହେଇଛି, ଆମେ ଡ୍ରିଙ୍କିଂ ୱାଟର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ପଞ୍ଚାୟତରାଜ ବିଭାଗ ଏବଂ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ଅଲରେଡ଼ି ଷ୍ଟେପ୍ ନେଇସାରିଲେଣି। ସେମାନେ ତାଙ୍କର ଡିଜେଲ ଜେନେରେଟର ସେଟ୍ ମଧ୍ୟ ତା ପାଇଁ ବ୍ୟବସ୍ଥା କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ କାଲି ଡିଟେଲ୍ଡ ନିର୍ଦ୍ଦେଶାବଳୀ ଦେଇସାରିଛନ୍ତି ଜିଲ୍ଲାମାନଙ୍କୁ। ଆଣ୍ଟି ସ୍ନେକ୍ ଭେନମ୍ଠୁ ଆରମ୍ଭ କରି, ହାଲୋଜେନ୍ ଟାବଲେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ତାଙ୍କର ବ୍ୟବସ୍ଥା କରାଯାଏ ତା ପାଇଁ କରିଛନ୍ତି। Food and Civil Supplies Department ବର୍ତ୍ତମାନ ଡିଷ୍ଟ୍ରିକ୍ଟର ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁଠି ଦରକାର ପଡ଼ିବ ଆମର ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକୀୟ ଚାଉଳ ଯାହା ଦରକାର ପଡ଼ିବ, ତାକୁ ସେ ଯୋଗାଇ ଦେବେ। କୃଷି ବିଭାଗ ତରଫରୁ ଅଲରେଡ଼ି ଚାଷୀ ଭାଇମାନଙ୍କ ପାଇଁ ମାନେ ଆଡ଼ଭାଇଜରୀ ମାର୍ଗଦର୍ଶିକା ଜାରି କରାଯାଇଛି। ଫିସରିଜ୍ ଡିପାର୍ଟମେଣ୍ଟ କାଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଅଲରେଡ଼ି ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ମାନଙ୍କରେ ଫିସରମ୍ୟାନ୍ ଆସୋସିଏସନ୍ ମାନଙ୍କ ସହିତ କଥାବାର୍ତ୍ତା କରି ସେମାନେ ଆଉ ସମୁଦ୍ର ଭିତରକୁ କାହାକୁ ଛାଡ଼ୁନାହାନ୍ତି ବା ଯେଉଁମାନେ ସମୁଦ୍ର ଅଲରେଡ଼ି ଯାଇଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରାଇ ଆଣିବେ ସେ ସମ୍ପର୍କରେ ଷ୍ଟେପ୍ସ ନେଉଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏତିକି ଆଉ ଥରେ ରାଜ୍ୟବାସୀଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଦେଖାଦେବ, ତାର ମୁକାବିଲା ପାଇଁ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ଅସୁବିଧା ହେବାର ଆମେ ଆଶଙ୍କା କରୁନାହୁଁ। ଆଉ ଗୋଟିଏ ଅନୁରୋଧ କରିବି ମଧ୍ୟ ରାଜ୍ୟବାସୀଙ୍କୁ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି, ଏସେନ୍ସିଆଲ କମୋଡିଟିଜ୍ ଆମ ପାଖରେ ସବୁ ଅଛି। ତେଣୁ ଦୟାକରି ଅଯଥା ମାର୍କେଟକୁ ଯାଇ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ପ୍ୟାନିକ୍ ବାଇଂ କରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ପ୍ରକାରର ପଦାର୍ଥ ମହଜୁଦ ଅଛି। ତେଣୁ ପୁଣି ଆଉ ଥରେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ଅନ୍ନେସେସରିଲି ଆମେ ପ୍ୟାନିକ୍ ବାଇଂ କରିବା ନାହିଁ, ହୋର୍ଡ଼ିଂ କରିବା ନାହିଁ। ସେଥିପ୍ରତି ସମସ୍ତେ ସଜାଗ ଦୃଷ୍ଟି ଦେବେ। ଆଉ ଆମେ ଫର୍ଦର ଆଜି ମଧ୍ୟ ଦିନ 3ଟାରେ କ୍ୟାବିନେଟ୍ ସଚିବ ମଧ୍ୟ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବେ। ତାର ଯଦି କିଛି ଅଲଗା ରୂପରେଖା ଆମକୁ ମିଳେ ବା ଯାହା ଫର୍ଦର ଆଡ଼ଭାଇଜରୀ ମିଳେ, then we'll share with you.
Sir, ଯୋଉ ବର୍ତ୍ତମାନ ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ଏନଡିଆରଏଫ୍ ଆଉ ଓଡ୍ରାଫ୍ ଆଉ ଫାୟାର ସର୍ଭିସ କେତେ ଟିମ୍ ଡିପ୍ଲୟ କରିବା ପାଇଁ ସେ ଚାରିଟା ଜିଲ୍ଲା କିଛି କରାହେଇଛି?
ହଁ, ନାଇଁ, ଆମେ ଚାରୋଟି ଜିଲ୍ଲା ପାଇଁ କରିଥିଲୁ। ବର୍ତ୍ତମାନ ଆମେ ଯେହେତୁ ଆଜିର ଯେଉଁ ଇଏ ଟିକେ ଡେଭଲପମେଣ୍ଟର ଇଏ ଜାଣିଲୁଣି, ଆମେ ବର୍ତ୍ତମାନ 12ଟି ଜିଲ୍ଲାକୁ ଆଖିରେ ରଖି ଆମେ ଡିପ୍ଲୟମେଣ୍ଟ କରିବୁ। ଅଲରେଡ଼ି 20 ଟିମ୍, ମାନେ ଓଡ୍ରାଫ୍ର 20ଟି ଟିମ୍, ଏନ୍ଡିଆର୍ଏଫ୍ର 18 ଟିମ୍ ଆଉ ଫାୟାର ସର୍ଭିସର 335ଟି ଟିମ୍କୁ ରେଡ଼ିନେସ୍ରେ ରଖାହେଇଛି। ଆମେ ହୁଏତ ଆସନ୍ତା କାଲି ବା ପରଦିନ ଆମେ ତାଙ୍କୁ ରିଡିପ୍ଲୟ କରିବୁ, ଯେମିତି ଆଉ ଟିକେ ତଥ୍ୟ ଇମର୍ଜ କରିବ। ବର୍ତ୍ତମାନ ତ ଜଷ୍ଟ ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ରୋବାବୁଲ୍ ପାଥ୍ ସେମାନେ ଇଣ୍ଡିକେଟ୍ କରିଛନ୍ତି। ଆଉ ଟିକିଏ କ୍ଲାରିଟି ଆସିଲା ପରେ ଆମେ ଫାଇନାଲ୍ ଡିପ୍ଲୟମେଣ୍ଟ ଅର୍ଡ଼ର ପାସ୍ କରିବୁ। ବଟ୍ ସର୍ଟନଲି ଆମେ ଆଡ଼ିସନାଲ୍ ଫୋର୍ସ ଡିପ୍ଲୟ କରିବୁ, ଏକ। ଦ୍ୱିତୀୟରେ ଆମର ଫାୟାର ସର୍ଭିସ ପାଖରେ 685ଟି ଯେଉଁ ଆମର ଟାୱାର ଲାଇଟ୍ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ସେଲ୍ଟର ମାନଙ୍କରେ ଏବଂ ଅନ୍ୟମାନେ ସ୍ଥାନରେ ଯେଉଁଠି ଆମର ଟାୱାର ଲାଇଟ୍ ଅଛି, ତାକୁ ମଧ୍ୟ ରିଡିପ୍ଲୟମେଣ୍ଟ କରିବାର ଆବଶ୍ୟକତା ଯଦି ହେବ ଆମେ ତାକୁ ମଧ୍ୟ କରିବୁ। ତଥା ତା ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ମାନଙ୍କୁ କୁହାହେଇଛି ଯେ ସେମାନେ କେମିତି ମାନେ ଇନ୍ କେସ୍ ଅଫ୍ ଏକ୍ସିଜେନ୍ସି ଯଦି ଦରକାର ପଡ଼େ, ଆମେ ରୋଡ଼ କ୍ଲିୟରାନ୍ସ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କାମରେ ମଧ୍ୟ ସେମାନେ ସହଯୋଗ କରିବେ। ସେ ସମ୍ପର୍କରେ ଆଲୋଚନା ସରିଛି।
ସାର୍, ଯୋଉ 18, 19, 20, ତାହେଲେ 3 ଦିନ ବର୍ଷା ପବନ ହେବ ବୋଲି ଭାବୁଛି।
18 ତାରିଖ ଇଭିନିଂଠୁ ବର୍ଷା ଆରମ୍ଭ ହୋଇପାରେ, ଆରମ୍ଭ ହେବାର ସମ୍ଭାବନା ଅଛି। ତେବେ ଆମ ପାଇଁ ବେଶୀ ଗୁରୁତ୍ୱ ବହନ କରିବ 19 ତାରିଖ ଏବଂ 20 ତାରିଖର ଫୋର୍ନୁନ୍।
ସାର୍, 19 ତାରିଖ ଆପଣ କହିଲେ ଯେ 60 kilometer per hour ଆଉ 75 kilometer ଗଷ୍ଟିଂଟା ଅଛି, ଏଟା କେଉଁ ଡିଷ୍ଟ୍ରିକ୍ଟ ପାସ୍?
ନାଇଁ, ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଏପର୍ଯ୍ୟନ୍ତ ତ ଆସିନାହିଁ। ଯାହା ହେଉଛି coastal South Odisha, south coastal Odisha ଏବଂ ନର୍ଥ କୋଷ୍ଟାଲ ଓଡ଼ିଶା ହିସାବରେ କୁହାହେଉଛି। ତେବେ ଏବେଠୁ ସେଥିପାଇଁ ଆମେ ଆତଙ୍କିତ ହେବାର ନାହିଁ ଯେ ଆଉ ଆସନ୍ତାକାଲି ସକାଳ ସୁଦ୍ଧା ଆଉ ଟିକେ କ୍ଲାରିଟି ଆସିବ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟତା ଜଣାପଡ଼ିବ। ତାପରେ ଆମେ ଆବଶ୍ୟକୀୟ ଯାହା ନିର୍ଦ୍ଦେଶନାମା ଦେବା କଥା ଆମେ ଦେବୁ। ବର୍ତ୍ତମାନ ପାଇଁ ଆମେ ଜିଲ୍ଲାମାନଙ୍କୁ ପ୍ରାକ୍ ପ୍ରସ୍ତୁତି କରି ଯାହା ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ତାଙ୍କୁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ଜାରି କରୁଛୁ ଏବଂ ସମସ୍ତେ ସେ କାମରେ ବର୍ତ୍ତମାନ ଲାଗିଛନ୍ତି।
ସାର୍, ଯୋଉ ଆପଣ
ତ ଓଡ଼ିଶା କୋଷ୍ଟ ଠାରୁ ସାଇକ୍ଲୋନ I କେତେ ଡିଷ୍ଟାନ୍ସ ରହିବ?
ନାଇଁ, ସେ ବର୍ତ୍ତମାନ ଗୋଟେ ପ୍ରୋବାବୁଲ ପାଥ୍ ଆସିଛି ଫାର୍ଷ୍ଟ ଟାଇମ୍। ନାଇଁ, ସେଟା ସେମିତି ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନଥାଏ, ବିଭିନ୍ନ ପଏଣ୍ଟରୁ ଥାଏ। ସେଟା ଆମେ ଆସନ୍ତାକାଲି ବେଳକୁ ଯେତେବେଳେ ଆଇଏମ୍ଡିର ଗୋଟେ ଫୁଲ୍ କ୍ଲିୟର ପିକ୍ଚର ଆସିଯିବ, ଆମେ ମଧ୍ୟ ଆପଣମାନଙ୍କୁ ଜଣାଇବୁ କେଉଁ ସମୟରେ କେଉଁଠି ସେ ରହିବ, ସେଠି ଆଇରେ ତାର ବେଗ କେତେ ରହିବ ଏବଂ କୋଷ୍ଟରେ ତାର ବେଗ କ'ଣ ହେବ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ଆଡ଼ଭାଇସ୍ ଯାହା ଆଇଏମ୍ଡି ଠାରୁ ଆସିଛି, ସେଇ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି।
ସାର୍, ଗତକାଲି ଯୋଉ 12ଟି
ସାର୍, ବର୍ତ୍ତମାନ ଆପଣ ଯାହା କହିଲେ, କେତେ ମତ୍ସ୍ୟଜୀବୀ ସାର୍ ଫସିକି ରହିଛନ୍ତି ଯୋଉମାନେ ସତର୍କ?
ନାଇଁ, ଶୁଣନ୍ତୁ, ସେ ବର୍ତ୍ତମାନ ଆସୋସିଏସନ ମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସେଇଟା ବାହାର କରାହେଉଛି କେତେ ଅଛନ୍ତି। ସେ ତଥ୍ୟ ଆସିଯିବ, ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗତକାଲି ଆପଣ କହିଥିଲେ 12ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଆଉ ଚାରୋଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଆଜି ସେଇ ଇନଷ୍ଟ୍ରକ୍ସନ ଅଛି ନା?
ନାଇଁ, ଆମେ ବର୍ତ୍ତମାନ ସେଇ ମାନେ ଉତ୍ତର ଓଡ଼ିଶା ତ ଆମର ଫୋକସ୍ ଡିଷ୍ଟ୍ରିକ୍ଟ ରହିବ। ତେବେ ଆମେ ଅନ୍ୟ ଆଠଟି ଜିଲ୍ଲାକୁ ମଧ୍ୟ ଆଜି ଅଧିକ ସତର୍କ ରହିବା ପାଇଁ କହିଛୁ। ସେମାନେ ଯେମିତି ଉତ୍ତର ଓଡ଼ିଶାରେ ପ୍ଲାନିଂ କରୁଛନ୍ତି, ସେମାନେ ମଧ୍ୟ ସେଇ ସିମିଲାର ପ୍ଲାନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କୋଉ କୋଉ ଜିଲ୍ଲା ଟିକେ 12ଟା?
12ଟା ଜିଲ୍ଲା ଆମର ଯେଉଁ ଜେନେରାଲି ସାଧାରଣତଃ ଏପଟେ ଯେତେବେଳେ ବାତ୍ୟା ଆସେ, ଆମର ଗଜପତିଠୁ ଆରମ୍ଭ ହୁଏ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ। ଆଣ୍ଡ ବର୍ତ୍ତମାନ ଯାହା ପଏଣ୍ଟ ଦେଖାଉଛି, it is moving towards West Bengal coast, okay? North Bengal, North Bay of ବେଙ୍ଗଲରେ waste Bengal cost ଡିରେକ୍ସନରେ move କରୁଛି। So this is the primary assessment, but maybe after more parameters metric data comes, IMD would be able to give a much better forecast.
Sir, ଏଇ ଯୋଉ ବର୍ତ୍ତମାନ ପାଥ୍ ଆସିଛି ଆଇଏମଡିରୁ, ଓଡ଼ିଶାର କିଛି ଯୋଉ 12ଟା ଜିଲ୍ଲା ଯାଉଛି ନା କେତେଟା ଜିଲ୍ଲା ଯାଉଛି ଏଇ ପାଥ୍?
ନାଇଁ, ଆପଣମାନେ ଯଦି ଦେଖିବେ ତାର ଆଉଟର ରିଙ୍ଗ ଦେଖିବେ, ଆମର ଅଲମୋଷ୍ଟ ସେଇ ଯେଉଁ ଜିଲ୍ଲା କଥା କହିଲୁ ସେଇ ଜିଲ୍ଲା ଗୁଡ଼ିକ ଆସୁଛି। ବଟ୍ ଏଇ ଯେଉଁ ଏକ୍ସଟ୍ରିମ୍ ବ୍ଲାକ୍ ଯେଉଁ ପୋର୍ସନଟା ଅଛି, ସେଠି ଇମ୍ପାକ୍ଟ କମ୍ ରହିବ। ତାଠୁ ଟିକେ ଅଧିକ ଇମ୍ପାକ୍ଟ ରହିବ ବ୍ଲୁ ଏରିଆରେ, ତାଠୁ ଟିକେ ଇମ୍ପାକ୍ଟ ରହିବ ଗ୍ରୀନ୍ ଏରିଆରେ ଏବଂ ୟେଲୋ ଏରିଆ ହେଉଛି ସବୁଠୁ ଅଧିକ ଇମ୍ପାକ୍ଟ। ଆଉ ଆପଣ ଯଦି ଦେଖିବେ, ବର୍ତ୍ତମାନର ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ୟେଲୋ ଜୋନ୍ ପ୍ରାୟତଃ ଓଡ଼ିଶା ଭିତରେ ଆସୁନି।
ୟେଲୋଟା ମାନେ ସାର୍, ଆମେ ସେ ଯୋଉ ବର୍ତ୍ତମାନ କେନ୍ଦ୍ରାପଡ଼ା, ଜଗତସିଂହପୁର ସେଗୁଡ଼ା ସେ?
ନାଇଁ, ୟେଲୋ ଜୋନ୍ରେ ଆସୁନି କିଛି। That is Odisha C ଭିତରେ ରହୁଛି। ତେବେ ଏଇଟା ହେଉଛି ପ୍ରାରମ୍ଭିକ ଆକଳନ। ଆହୁରି ତଥ୍ୟ ଆସିଲା ପରେ, ପାରାମେଟ୍ରିକ୍ ଆନାଲିସିସ୍ ପରେ IMD would be able to give further details which will share.
ସାର୍, ବର୍ତ୍ତମାନ ସମୁଦ୍ର ଭିତରେ ଆର ସ୍ପିଡ କେତେ ଅଛି? 150?
ବର୍ତ୍ତମାନ ହେଉଛି ଏଠି ଯେଉଁ ଇଏଟା ଅଛି, ସେଟା ହେଉଛି
ଘଣ୍ଟା ପିଛା କେତେ ଅଛି?
ନାଇଁ, ରାଇଟ୍ ନାଉ ଅଛି 20 not.
20 kilometre per hour.
20 not ମାନେ 20 ନଟ୍ ମାନେ 36 କିଲୋମିଟର ବେଗ ବର୍ତ୍ତମାନ ଅଛି। ମାନେ 1 knot is 1.8 kilometer.
ମାନେ ଏଇଟା ଆକଳନ କିଛି କରିହଉଛି ବହୁତ ବଡ଼ ଧରଣର ହବ ବୋଲି?
ନାଇଁ, ବର୍ତ୍ତମାନ ଏବେ ଟିକେ ଅତି ପ୍ରାରମ୍ଭିକ ଅବସ୍ଥା ଅଛି ତାକୁ ତା ସମ୍ପର୍କରେ କହିବା ପାଇଁ। Maybe by the next bulletin IMD might come up with a much better picture.